ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତମର ଟେଣ୍ଟ ଫେଣ୍ଟ ସବୁ ଓକେ ହେଇଯାଇଛି ଟେଣ୍ଟ।
ସାଙ୍ଗମାନେ, ଆମର ସବୁ ବନ୍ଧୁମାନେ ଆସିକି ପହଞ୍ଚି ଯାଇଛନ୍ତି। ନାଚ ଗୀତ ଆରମ୍ଭ ହେବ।
लिपस्टिक वाली पार करेगा, चुनरी वाली पार करेगा, लंबा पार करेगा।
ଅବନ୍ଧୁ ଜୀବନ ଅସୂର୍ଯ୍ୟମହୀ ଦେହ ଧରିକେ ପାରିବ ରହି। ଏ କଥାର ଉଦ୍ଦେଶ୍ୟ ରହିଛି, 2014 ମସିହାର ଛାତ୍ରଛାତ୍ରୀ ବୃନ୍ଦମାନେ ଆଜି ଆମେ ଏକାଠି ହେଇଛେ। ଏ ଏକାଠି ହେବା ଭିତରେ ଅନେକ ଗୁଡ଼ିଏ ବନ୍ଧୁମାନେ ଯିଏ ଏ ପୃଥିବୀକୁ ଛାଡ଼ି ଯାଇସାରିଛନ୍ତି ଏବଂ ଅନେକ ଗୁଡ଼ିଏ ଟିଚର ମାନେ ବି ଆମକୁ ଛାଡ଼ି ଯାଇଛନ୍ତି, ଯେମିତି ପ୍ରକାଶ ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ। ଏମାନଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନିଜ ଜାଗାରେ ଟିକେ ଠିଆ ହେବେ ଏବଂ 2 ମିନିଟ୍ ଗୋଟେ ମିଳିମିଶି ଏଭଳି ଏକ ବଡ଼ ଭୋଜିର ବା ବଡ଼ ଭୋଜିର ଆୟୋଜନ କରିଛନ୍ତି।
ହଉ, ସଂସ୍ଥା ଚାଲୁ।
ସେ ହକିରେ ଆମ ମଣ୍ଟୁ ଭାଇ ଜାଣିଥିବ, ମଣ୍ଟୁ ଭାଇ ଏବଂ ସମିତ, ସେମାନଙ୍କର ପ୍ରଚେଷ୍ଟାରେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଏତେ ବଡ ଆଡମ୍ବର କାର୍ଯ୍ୟକ୍ରମ ହେଇଛି, ସେମାନଙ୍କ ପାଇଁ ହିଁ ହେଇଛି।
ଆଉ ମୁଁ ଚିକେନ ପାଇଲି 2 ଜଣ କହିଲି, ମୋ କଥା କିଛି ନାହିଁ।
ସେମାନଙ୍କ ହୃଦୟରୁ ସମସ୍ତେ ଧନ୍ୟବାଦ ଦେବା ଏବଂ ସେ ଦୁଇ ଜଣଙ୍କୁ ଗୋଟେ ସେ ଦୁଇ ଜଣଙ୍କୁ ତାଳି ସହିତ ସମ୍ବିତକୁ ଅନୁରୋଧ କରିବି, ମାନପତ୍ର ସହିତ ଉତ୍ତରୀୟ ଦେଇକି ଆମ ମଣ୍ଟୁ ଭାଇନାକୁ ସ୍ୱାଗତ କରିବେ।
ନିଅ, ମୋ ଗାମୁଛାଟା ନହେଲେ ପକେଇ ନା।
Ready ready.
ଆଉ ଜୋରଦାର ତାଲି।
ଧନ୍ୟବାଦ ନ କରିବୁ ତାହେଲେ ଆମେମାନେ କଣ କରିବୁ?
ପିଲାମାନେ ସେଇଆ ଶିଖିବେ।
ସାଙ୍ଗମାନଙ୍କ ବିଷୟରେ କହ, ମତେ ଭାରି ଗର୍ବ ଲାଗେ କି ଆମ ସାଙ୍ଗମାନଙ୍କ ଭିତରେ ଏତେ ଏକତା ଅଛି କି ଦେଖ, ଆଜିକା ଡେଟ୍ରେ 2014 ମସିହାରେ ବ୍ୟାଚ୍, ମାନେ ଆଜକୁ ମିନିମମ୍ ଟା 7-8 ବର୍ଷ
ତାଲା ମାଲିକ
ରାକା ବାବୁ ଠିକ ହଉଛି, ମଣ୍ଟୁ କହି ଆସୁନି।
ହେଇଗଲାଣି, ତଥାପି ଆମେ 80ରୁ 90 ପିଲା ଆଜି ଏକାଠି ହେଇଛେ। ଏଇଟା ଗୋଟେ ୟୁନିକ୍ କଥା ଆପଣ ଯାହା ବି ଗୋଟେ ତାଳି ଏବଂ
80 90 ତାକୁ 1500 କହିଦେଇଥାନ୍ତୁ।
ରେଡି ରେଡି ରେଡି।
କିଛି ସାଙ୍ଗସାଥି ମାନେ ବି ବିବାହିତ ଜୀବନ ଯାପନ କରିକି ମଧ୍ୟ ଆମ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ଧନ୍ୟବାଦ।
ଆସନ୍ତି
ଏବଂ ସେମାନଙ୍କର ଯୋଉ
ସବୁ ପିଲାଟା ନାଁ ଦେଖେଇ ଦେଲ।
ପିଲା
ମାନେ ଧର୍ମ,
କାଳିଆ ଟିକେ ଅଛି ଦେ।
ସେୟାର କରିବି ମତେ ଏବେ
ସମ୍ବିତ କିଛି କହିବ?
ସେମାନଙ୍କର ଯୋଉ ଭାବି ପତ୍ନୀ ମାନେ ଆସିଛନ୍ତି, ପତ୍ନୀ ମାନଙ୍କ ସହିତ ସ୍ୱାମୀ ମାନେ ଯୋଉ ଆସିଛନ୍ତି, ସେମାନଙ୍କୁ ବି ସୁସ୍ୱାଗତମ।
ନେଇଯା। ମୋର ନବୁନି ତୁ
ଯାହା ହଉ ଆମ ମାନଙ୍କର କଥା ରଖି ସେମାନେ ଆମର ଏଇ ଯୋଉ ମିଟିଂରେ ଆସି ପହଞ୍ଚି ପାରିଛନ୍ତି ବା ଆମର ଏ ବଣଭୋଜିରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ବଣଭୋଜିଟା
କେତେ କାମରେ କିଏ ରହିଛନ୍ତି, ତଥାପି ଆଉ ଅଧିକା ସମୟ ନବାନି।
ଏଟା ସଦାବାରି ଟୋକା ବୁଝିବେ।
ମୁଁ ସମ୍ବିତକୁ କହିବି ଆମ ଏ ଫ୍ରେଣ୍ଡସିପ ବିଷୟରେ
ରହିଲା ସମ୍ବିତ କିଛି କହିବାକୁ ଦିଅ।
ଆରେ ସମିତିକି ଦିଅ, ହେ ସମିତିକି ଦିଅ।
ଅଳ୍ପ କିଛି କହିବ, ଅଧିକା।
ସାଲା ମାଲିକ
ହଁ, କହ। ବେଙ୍ଗ ମାଇକ୍ରୋଫୋନ ପାଖକୁ ନେ।
ବେଙ୍ଗ ନା
ହଁ, ତାକୁ ବେଙ୍ଗ ଦେଖିଲେ ଚିରି କର।
ଏ ଜଗାର ସମ୍ବିତ ବାବୁ।
ଜୋର ଲାଗିଲୁ।
ଏ ବେଙ୍ଗ ପାଖକୁ ନେ।
ପ୍ରଥମେ ଆମର ଯୋଉ ଭାଇମାନେ ଆସିଛନ୍ତି, ଯୋଉ ଚାରି ଜଣ ଭାଇ ଆସିଛନ୍ତି, ସେମାନଙ୍କୁ ପ୍ରଥମେ।
ମୁହଁରେ ଲଗେଇ ଦେ।
ରେଡି ରେଡି।
ଏ ପିଣ୍ଟଲ କହିଲେ ନା ଆଉ
ଏ ପିଣ୍ଟଲ ହେଲା, ପିଣ୍ଟଲ ସେ ଲକ୍ଷ୍ମୀପ୍ରିୟା ବହି
ପିଣ୍ଟଲ
ପିଣ୍ଟଲ ତୋ ସ୍କୁଲ ଗୁଣ ଗଲାନି।
ଅଛି।
ମୋ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ଆସିବେ ଏବଂ ନିଜର ପରିଚୟ ଟିକେ ଟିକେ ଦେବେ। ନା, ଭାଇମାନଙ୍କ ସହିତ ଭଉଣୀମାନେ ବି ଆସିବେ, ଏଇଟା ଭଲ ଲାଗିବନି।
ତାଙ୍କ ପାଖକୁ ମାଇକ୍ରୋଫୋନ ନିଆଯାଉ, ତାଙ୍କ ପାଖକୁ ମାଇକ୍ରୋଫୋନ ନିଆଯାଉ।
ଆଉ ତାକୁ ଟେକିକି ନଉନ।
ମୋ ଭାଇମାନଙ୍କୁ ଟିକେ ଅନୁରୋଧ।
ମୁଁ ହେଇଛି ତ, ମୁଁ ସତ କହିବି, ମୁଁ ପାଟି ଖୋଲିଛି ସେଇଠୁ ଆ
ଆରେ ମୁଁ କିଛି କହିନି, ମୋ ଟୋନ୍ ଶୁଣି ପାରୁଛୁ ନା ନାଇଁ?
ଅନୁପମା ଦିଦି, ମୋ ଭାଇ କୋଉଠି ଅଛ? ଟିକେ ଆସି ପହଞ୍ଚ। ମୋ ଅନୁପମା ଦିଦି, ମୋ ଭାଇ।
ଶିଲା
ତମେ ତ ଏମିତି ଗପିବ, ମୁଁ କଣ ସନ୍ଧ୍ୟାବେଳକୁ ଖାଇବି?
ଶିଲା ଫଟୋ ଛାଡେ।
ଆରେ ବାବା, ମୋ ଭାଇ ଆସିଲେ। ମୋ ଭାଇଙ୍କୁ ମୁଁ ପ୍ରଥମେ ପଚାରିବି, ଭାଇ, ମୋ ଭଉଣୀ ଆପଣଙ୍କୁ ହଇରାଣ କରୁନି?
ମୋ ନମ୍ବରଟା ନଉନୁ, ମୁଁ ଡାକୁଛି। ଏଇ ସମ୍ପର୍କ ତ, ଏଇ ସମ୍ପର୍କ ଆମର।
ଆଗରୁ କରୁଥିଲା, ଏବେ ଅଧା ଅଧିକ କରୁଛନ୍ତି। ଆରେ ଏ ଗଲା, ମୋ ପ୍ରଥମେ ମୋ ଭାଇକି ପଚାରିବି, ମୋ ଭାଇଙ୍କ ନାଁ କଣ?
ଧନ୍ୟବାଦ ମୋ ଭାଇ।
ରୁକୋ ରୁକୋ।
रुको जरा, सबर करो।
ମତେ କୁହ, ବୈବାହିକ ଜୀବନ
ଫଟାନା ବେଲୁନ ଫଟାନା, ଲାଷ୍ଟ ଫଟେଇବୁ ତ ବୋଉ ଗଲା।
ପଳେଇ ପରେ ବାଟ ସେ ଚାଲିଛି କଣ?
ଆଉ
ସବୁ କିଛି ଭଲ।
ମୁଁ କେମିତି ବଇ ଜାଣିଛୁ?
ମାନେ ସମସ୍ତେ ଶୁଣ, ଆଉ ସିଦ୍ଧାନ୍ତ ସାହୁର ବାହାଘର ହେଇଯାଇଛି, ସିଏ ସେଥିପାଇଁକା ଆସିପାରିଲାନି, ସିଏ ଯାଇଛି ସିକିମ ଯାଇଛି ହେଲା। ଆଉ ସିଏ ମତେ ପଇସା ପଠେଇଛି, ସେଥିପାଇଁ ମୁଁ ଏ ଭୋଜି ଭାତର ଆରେଞ୍ଜମେଣ୍ଟ କରିଛି। ସମସ୍ତେ ଭିଡ଼ିଓ ସବୁ ଦେଖିଦିଅ। ଆଉ ସିଧୁକୁ ହାପି ମ୍ୟାରେଜ ଲାଇଫ ସମସ୍ତେ କୁହ।
ହଁ।
କଣ ହନିମୁନ ଯାଉଛି ସିକିମ ନା କଣ?
ହଁ।
ହଁ, ଭାଇ, କଣ କହିଲ?
Happy marriage life, Happy marriage life କହିଦିଅ ଏଥିରେ।
honeymoon Sikkim.
ସିଧୁ। ହଁ, ସିଧୁ ବାହା ହେଇଯାଇଛି ହେଲା।
ଖାଇଲେ ଆମେ ପାଗଳ ହେଇଯାଉ।
ଖାଲି ଲୁଣ ଟିକେ ନ ମାରି।
ନା, ଲୁଣ ମାଇଲେ ହାତ କରିଯିବ ଆଙ୍କର। ଲୁଣ ମାଇଲେ
ଆମେ ଯୋଉ ବନେଇଥିଲେ, ତୁ ଯୋଉ ବାଟିଥିଲୁ।
ଆଉ ଭାଙ୍ଗ ହାତ ମୁଁ କହୁଛି, ବାପିନାକୁ ଯୋଉ ଦେଇନଥିଲୁ ଆମେ, ସେଇଦିନଟା ମୁଁ କାନ ମୋଡ଼ି ଆଉ କାହାକୁ ଭାଙ୍ଗ ଦେବି?
ରେଡି ତ?
ରେଡି।
ଆମେ ଲାଷ୍ଟ ଆଡ଼ି ଚାଲ ବାଡାବେ।
ମାଡ଼ି ଚାଲ। ଜୀବନ ଭାଇ ରେଡି।